ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବ୍ଲକ ସମ୍ମୁଖରେ ଗଣଧାରଣାରେ ଶତାଧିକ କଂଗ୍ରେସ କର୍ମୀମାନେ ଏକାଠି ହୋଇ ତୈଳ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦେବା ସଙ୍ଗେ ସଙ୍ଗେ ଦେଶ ତଥା ରାଜ୍ୟ ବିଜେପି ଏବଂ ବିଜେଡି ସରକାର ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବ୍ୟାପୀ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ ସରକାର ଦରଦାମ ବୃଦ୍ଧି ଅହେତୁକ ଭାବରେ ବଢ଼ାଇ ଚାଲିଛନ୍ତି। ଏହାର ପ୍ରତିବାଦରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି।
ଶ୍ରୀ ଆର୍ତ୍ତତ୍ରାଣ ଦାସ, ଏକ୍ସ ସରପଞ୍ଚ, ବଜ୍ରାପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି? ଆପଣମାନେ ଏଠି ଧାରଣା ବସିଛନ୍ତି, କ'ଣ ରହିଛି ଆର?
ବଡ଼ ଦୁଃଖର ବିଷୟ, ମୋଦି ସରକାର କହିଲେ ମୁଁ 60 ଦିନରେ ସବୁ ରେଟ୍ କମେଇଦେବି, କିନ୍ତୁ 7 ବର୍ଷ ଭିତରେ ପେଟ୍ରୋଲ 100 ଟଙ୍କା ଟପିଲାଣି, ରନ୍ଧନ ଗ୍ୟାସ୍ 1000 ଟଙ୍କା ଟପିଲାଣି।
ତ ମୁଁ ଯାଇ ପହଞ୍ଚୁଛି।
ଆଉ ତାପରେ ଡିଜେଲ ମଧ୍ୟ 100 ଟଙ୍କା ଟପିଲାଣି।
ମୁଁ ଯାଇ ପହଞ୍ଚୁଛି। ତୁ କୋଉଠି ଅଛୁ?
ସାଧାରଣ ଖାଉଟି ବହୁତ ହଇରାଣ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଅଣ୍ଟା ଭାଙ୍ଗି ଯାଇଛି। ତା ସହିତ ଏ ବ୍ଲକ ପ୍ରଶାସନ ମଧ୍ୟ କୌଣସି କଥା ଶୁଣେ। ସାଧାରଣତଃ ଆମ ପଞ୍ଚାୟତରେ ନୂଆ ଭତ୍ତା ବି ଭତ୍ତା ଏପର୍ଯ୍ୟନ୍ତ ଲୋକ ପାଇପାରିନାହାନ୍ତି। କିଛି ଆମର ଏ ବ୍ଲକ ପ୍ରଶାସନ ଭତ୍ତା ପାତ୍ର ଅନ୍ତର କରି କିଛି ଲୋକଙ୍କୁ ଭତ୍ତା ବି ଦେଇପାରୁନି। ତେଣୁ ଆମକୁ ଦୁଃଖ ଲାଗୁଛି। ଆମେ ମାନେ ଏଇ ଯେଉଁ ପରିସ୍ଥିତି ଆମକୁ ବହୁତ ଦୁଃଖ ଦେଉଛି ଆଜ୍ଞା।
ନାଉଗାଁରୁ ପ୍ରସାଦ ପରିଡ଼ାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।